ଅନୁତାପ କଲେ ପାପ କି ହୋଇବ ଧୋଇ? ଅଜଣା ପରେ ଋଷିଙ୍କ ଗଳାରେ।
ଅଜଣା ଋଷିଙ୍କ ଗଳାରେ।
ଅଜଣା ପରେ ଋଷିଙ୍କ ଗଳାରେ। ସର୍ପଟି ଦେଲୁ ଲମ୍ବାଇ, ଏବେ କୁମାର ତୋହର ସର୍ପ ଦେଇଛି ପ୍ରଖର।
ଏବେ କୁମାର ତାହାର
ସର୍ପ
ଦେଇଛି ପ୍ରଖର।
ଏବେ କୁମାର ତାହାର ସର୍ପ ଦେଇଛି ପ୍ରଖର।
ଏବେ କୁମାର ତାହାର ସର୍ପ ଦେଇଛି ପ୍ରଖର।
ବଞ୍ଚିବୁ ତୁ ଦିନ କେତେ କାଂଡିବୁ ରେ ପରୀକଛିତ, କେତେ କାଂଡିବୁ ରେ ପରୀକଛିତ।
କେତେ କାନ୍ଦିବୁ ରେ ପରୀକଛିତ, କେତେ କାନ୍ଦିବୁ ରେ ପରୀକଛିତ।
ବାବୁରେ, କଲିଟା ଯେତେବେଳେ ଆମର ଏ ସୃଷ୍ଟିରେ ଜନ୍ମ ହେଲା ବାବୁରେ, ସେ ପକ୍ଷୀ ରାଜା ଯାଇକି କିଛି ଜାଗା ମାପିବାକୁ ଗଲା। ଯେତେବେଳେ ତାଙ୍କ ଦରବାରକୁ ଗଲା ଆଉ ପକ୍ଷୀ ରାଜା କିଛି ଜାଗା ମାଗିଲା ବାବୁରେ, ପକ୍ଷୀ ରାଜା କହିଲେ, ପକ୍ଷୀ ରାଜା କଲି କହିଲେ କି ସୁନାରେ ବାସ କର ବୋଲି କହିଲେ ବାବୁରେ। ସେତେବେଳେ ସେ କଲିଟା କାଁ କରିଛେ? ପକ୍ଷୀ ରାଜା ମୁଣ୍ଡେ ଗୋଟେ ସୁନାର ମୁକୁଟ ଲାଗିଥିଲା। ସେ କଲିଟା ଯାଇକି ସେ ସୁନାର ମୁକୁଟରେ ବାସ କରିছে ବାବୁରେ। ସେଠି ଜମା କେତେବେଳେ ଗଲା, ଯେତେବେଳେ ପକ୍ଷୀ ରାଜା ଜମକେ ଶିକାର କରିବା ଯାଇଥିଲେ, ସେ ଗୋଟେ ଋଷିଙ୍କ ଗଳାରେ ମଲା ସାପଟେ ଉଡ଼େଇଥିଲେ ବାବୁରେ। ସେତେବେଳେ ସେ ଋଷି ତାଙ୍କୁ ଜଣାଲେ କି ହେ ପକ୍ଷୀ ରାଜା, ଏ ସୃଷ୍ଟିରେ କଳିଙ୍କର ଜନ୍ମ ହେଲାନ ଆଉ ସେ ତୁମ ସୁନାର ମୁକୁଟରେ ବାସ କରିছে ବୋଲି କହିଲେ ବାବୁରେ। ତ ସେଇ କଲି ପକ୍ଷୀ ରାଜା ନେଇକି ଆମ ପ୍ରଭୁ ଠାକୁର କାଣା ଲେଖିଲେ ବାବୁରେ? ଜୀବନଟା ଯେତେ ଅନୁତାପ କଲେ, ପାପ କି ହୋଇବ ଧୋଇ?
କେତେ କାନ୍ଦିବୁ ରେ ପରୀକଛିତ, କେତେ କାନ୍ଦିବୁ ରେ ପରୀକଛିତ, କେତେ
କାନ୍ଦିବୁ ରେ ପରୀକଛିତ, କେତେ କାନ୍ଦିବୁ ରେ ପରୀକଛିତ, କେତେ କାନ୍ଦିବୁ ରେ ପରୀକଛିତ, କେତେ କାନ୍ଦିବୁ ରେ ପରୀକଛିତ।
ତାପରେ କାଣା ଲେଖିଛେ ବାବୁରେ? କଳି କାଳ ଆସିଲାଣି, କାନ୍ଦୁଛୁ ଦେଇ ରେ ସୁମନରେ ଜାଗା ଦେଲୁ ରାଜନ ତୁ ଜାଣି ଜାଣି।
କଳି କାଳ ଆସିଲାଣି, କାନ୍ଦୁଛୁ ଦେଇ ରେ ସୁମନରେ ଜାଗା ଦେଲୁ ରାଜନ।
କଳି କାଳ ଆସିଲାଣି, କାନ୍ଦୁଛୁ ଦେଇ ରେ ସୁମନରେ ଜାଗା ଦେଲୁ ରାଜନ ତୁ ଜାଣି ଜାଣି।
କଳି କାଳ ଆସିଲାଣି, କାନ୍ଦୁଛୁ ଦେଇ ରେ ସୁମନରେ ଜାଗା ଦେଲୁ ରାଜନ ତୁ ଜାଣି।
ଶୁଣ